ଉହାନ ଭୂତାଣୁକୁ ନେଇ ଆମେରିକା ଏକ ରକମ ଏମିତି ଏକ ପ୍ରଭାବ ବଳୟ ତିଆରି କରିବା ପାଇଁ ଚାହୁଁଛି କି ଆମେରିକା ନିଶ୍ଚିତ ପକ୍ଷରେ ଜାଣିବାକୁ ଚାହୁଁଛି କି ଉହାନ ଭୂତାଣୁରୁ ହିଁ ସାରା ବିଶ୍ୱରେ କରୋନା ଭଳି ମହାମାରୀ ବ୍ୟାପି ଯାଇଛି। ଏମିତି କିଛି ପ୍ରମାଣ ସେମାନେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସ୍ପଷ୍ଟ ହୋଇଯିବ କି ପ୍ରକୃତରେ ଏହା ଏକ ଲ୍ୟାବ୍ ନିର୍ମିତ ବାୟୋଲୋଜିକାଲ ବିଭୀଷିକା ବା ଜୈବ ବିଭୀଷିକା, ଯାହା ବିଶ୍ୱକୁ ଆକ୍ରାନ୍ତ କରି ରଖିଛି। ଆମେରିକା ଏବଂ ଚୀନର ଯେଉଁ ସମ୍ପର୍କ ରହିଛି, ଏଥିରେ କରୋନା ମହାମାରୀ ଏକ ବିଭେଦର କାରଣ ହୋଇଥିଲେ ମଧ୍ୟ ପ୍ରକୃତରେ ବୈଜ୍ଞାନିକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଭୂତାଣୁର ଉପସ୍ଥିତି ଏବଂ ଉତ୍ପତ୍ତି କେଉଁଠି, କାରଣ ଏହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ବିଭିନ୍ନ ମହାମାରୀ ପାଇଁ ଔଷଧ ନିର୍ମାଣର ଏକ ପଥ ସୁଗମ ହେବ, ଯାହାକି ଏକ ବଡ଼ ବିପର୍ଯ୍ୟୟରୁ ବିଶ୍ୱକୁ ରକ୍ଷା କରାଯାଇପାରିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା କି ଭୂତାଣୁ ସଂକ୍ରମଣ ପଶୁ ପକ୍ଷୀ ଆଦି ଇତ୍ୟାଦିମାନଙ୍କ ଦ୍ୱାରା ହେଉଥିବାରୁ ଏହାର ଉତ୍ପତ୍ତି ଏବଂ ଅବସ୍ଥିତି ନିହାତି ମାତ୍ରାରେ ଜାଣିବା ଦରକାର। ଗୋଟିଏ ପଟରେ ଉତ୍ପତ୍ତିକୁ ଏବେ ଖୋଜି ଚାଲିଥିବା ବୈଜ୍ଞାନିକମାନେ ଏବେ ବିଶ୍ଳେଷଣ ସ୍ତରରେ ଉପସ୍ଥିତିକୁ ମଧ୍ୟ ଖୋଜି ବାହାର କରିଛନ୍ତି ବୋଲି ଏକ ରିପୋର୍ଟରେ ଉଲ୍ଲେଖ ରହିଛି। ଅର୍ଥାତ୍ ଭବିଷ୍ୟତର ନୂଆ କରୋନା ଭାଇରସର ହଟସ୍ପଟକୁ ଚିହ୍ନଟ କରିଥିବା ଗବେଷକମାନେ ଏକ ରିପୋର୍ଟ ତିଆରି କରିଛନ୍ତି। କେଉଁଠି ନା କେଉଁଠି ବାଦୁଡ଼ିକୁ ହିଁ ଏହି ଭୂତାଣୁ ସଂକ୍ରମଣର ମୂଳ କେନ୍ଦ୍ରପୀଠ ବୋଲି ବୈଜ୍ଞାନିକମାନେ ଚିନ୍ତା କରୁଥିବା ବେଳେ ଏହା ପ୍ରକୃତି ଦତ୍ତ ନା କୌଣସି ଏକ ଲ୍ୟାବ୍ରୁ ନିର୍ମିତ ହୋଇ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି, ଏ ଦିଗରେ ଏବେ ଜୋରସୋର ତଦନ୍ତର ଆବଶ୍ୟକତା କରିଛନ୍ତି ବୈଜ୍ଞାନିକମାନେ। କିନ୍ତୁ ତା ପୂର୍ବରୁ ଯେହେତୁ ବାଦୁଡ଼ି ଏକ ପ୍ରସଙ୍ଗ କରୋନା ଭୂତାଣୁ ପାଇଁ, ତେଣୁ ଏଭଳି ଏକ ହଟସ୍ପଟକୁ ଗବେଷକମାନେ ଚିହ୍ନଟ କରିଥିବା ଏବେ ସାମାନ୍ୟ ଆଶ୍ୱସ୍ତିକର ଖବର ହୋଇଥିଲେ ମଧ୍ୟ ଆଗକୁ ଚାଲି ଏହା ଯେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ ନ କରିବ ସେ କଥା କହିହେବ ନାହିଁ। ସମଗ୍ର ବିଶ୍ୱରେ କରୋନା ଭାଇରସ ପ୍ରକୋପ ଜାରି ହୋଇଥିବା ବେଳେ ଆମେରିକାର ବୈଜ୍ଞାନିକମାନେ ନୂଆ କରୋନା ଭାଇରସର ବୈଶ୍ୱିକ ବା ୱାର୍ଲଡ ୱାଇଡ୍ ହଟସ୍ପଟକୁ ଠାବ କରିଛନ୍ତି। ଏହି ହଟସ୍ପଟ ଗୁଡ଼ିକର ନୂଆ କରୋନା ଭୂତାଣୁ ବ୍ୟାପିବା ସମ୍ଭାବନା ଅଧିକ ରହିଛି ବୋଲି ସେମାନେ ଗବେଷଣାରୁ ମଧ୍ୟ କହିଛନ୍ତି। ରିମୋଟ ସେନ୍ସିଂ ବ୍ୟବହାର କରି କେତେକ ଅଞ୍ଚଳ ଠାବ କରାଯାଇଛି, ଯେଉଁଠି ବାଦୁଡ଼ିମାନଙ୍କର ଅଧିକ ଉପସ୍ଥିତି ଏବଂ ବାଦୁଡ଼ିଙ୍କ ଠାରୁ କରୋନା ଭାଇରସ ମନୁଷ୍ୟ ଦେହକୁ ଆସିବାର ସମ୍ଭାବନା ମଧ୍ୟ ଅଧିକ ବୋଲି ଦାବି କରିଥିବା ଜଣାପଡ଼ିଛି। ତେବେ ସେମାନଙ୍କର ହଟସ୍ପଟ ଯେଉଁ ଜୋନ୍ ରହିଛି, ଏହି ଜୋନ୍ ବିଷୟରେ ଚିନ୍ତା କଲେ ଜଣାପଡ଼ୁଛି କି ଏହି ଗବେଷଣା ପଶ୍ଚିମ ୟୁରୋପରୁ ଦକ୍ଷିଣ ପୂର୍ବ ଏସିଆ ପର୍ଯ୍ୟନ୍ତ ଅଞ୍ଚଳରେ ଏମାନେ ଦେଖିବାକୁ ପାଇଛନ୍ତି। ବର୍କେଲ ସ୍ଥିତ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଗବେଷକମାନେ ଗ୍ଲୋବାଲ ହଟସ୍ପଟ ଠାବ କରିବାରେ ସକ୍ଷମ ହୋଇଛନ୍ତି ବୋଲି ଦାବି ମଧ୍ୟ କରିଛନ୍ତି। ବାଦୁଡ଼ିମାନଙ୍କ ଠାରୁ କେଉଁ ଅଞ୍ଚଳରେ ଲୋକଙ୍କ ଶରୀରକୁ ଭାଇରସ ସଂକ୍ରମିତ କରିବ ସେ ବାବଦରେ ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯାଇଛି। ଯେଉଁ ସବୁ ହଟସ୍ପଟ ଚିହ୍ନଟ କରାଯାଇଛି, ସେଗୁଡ଼ିକ ଅଧିକାଂଶ ଚୀନରେ ହିଁ ଅବସ୍ଥିତ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଜାପାନ, ଉତ୍ତର ଫିଲିପାଇନ୍ସର କିଛି ଅଞ୍ଚଳ ହଟସ୍ପଟ ରୂପରେ ସେମାନେ ଚିହ୍ନିତ କରିଛନ୍ତି। ଗବେଷକ ମାରିଆ କ୍ରିଷ୍ଟିନା କହିଛନ୍ତି କି ଭବିଷ୍ୟତରେ କରୋନା ଭାଇରସ ଯେଉଁ ଅଞ୍ଚଳରୁ ବ୍ୟାପିବାର ସମ୍ଭାବନା ରହିଛି ତାହା ଠାବ ହୋଇଥିବାରୁ ଏବେ କିଭଳି ସତର୍କତା ଗ୍ରହଣ କରାଯିବ ସେଟା ସମ୍ପୃକ୍ତ ଦେଶମାନେ ହିଁ ଚିନ୍ତା କରିବେ। କିନ୍ତୁ ସମ୍ପୃକ୍ତ ଦେଶ କଥା ପଡ଼ିଲେ ଚୀନର କାରବାର କିଛି ସମ୍ପୂର୍ଣ୍ଣ ଭିନ୍ନ ମନେ ହୁଏ। ଏକ ତ ପ୍ରଥମେ କରୋନା ଭାଇରସ ଯେତେବେଳେ ଚୀନରେ ଦେଖାଗଲା, ଏହା ସାରା ବିଶ୍ୱକୁ ନ ଜଣାଇବା, ଆଉ ଯେତେବେଳେ ଜଣାଗଲା ସେତେବେଳେ ମଣିଷରୁ ମଣିଷକୁ ଏହା ସହଜରେ ସଂକ୍ରମିତ ହେଉଛି ବୋଲି ପ୍ରକାଶ ନ କରିବା ଏବଂ ପରେ ପରେ ସାରା ବିଶ୍ୱକୁ ଭ୍ୟାକ୍ସିନ୍ ରାଜନୀତିରେ ଛନ୍ଦି ଦେବା ଭଳି ପ୍ରୟାସ କରିଥିଲା ଚୀନ। ପରିସ୍ଥିତି ଏବେ ଏମିତି ବୁଲିଗଲାଣି ଯେ ଚୀନରେ ମଧ୍ୟ ଭୟଙ୍କର ମାତ୍ରାରେ କରୋନା ଭାଇରସର ପ୍ରାଦୁର୍ଭାବ ଦେଖିବାକୁ ମିଳିଲାଣି। ଅପରପଟରେ କିନ୍ତୁ ଚୀନ ଏହି ଦୃଷ୍ଟିକୋଣକୁ ବୁଲେଇ ଦେବା ପାଇଁ, ଚୀନ ଉପରେ ଯେଉଁ ବିଶ୍ୱ ସମୁଦାୟର ଦୃଷ୍ଟି ରହିଛି ତାହାକୁ ବୁଲେଇ ଦେବା ପାଇଁ ଦକ୍ଷିଣ ଚୀନ ସାଗରରେ ମଧ୍ୟ ନୂଆ ରଣନୀତି ତିଆରି କରିଛି। ଆଗରୁ ତ ଫିଲିପାଇନ୍ସର ଅନେକ ଅଞ୍ଚଳକୁ ଅକ୍ତିଆର କରିଛି ଜବରଦସ୍ତି। ଫିଲିପାଇନ୍ସର ଶତ ଚେଷ୍ଟା କରିବା ସତ୍ତ୍ୱେ, ଫିଲିପାଇନ୍ସର ନୌସେନା ଅନେକ ଗାର୍ଡ଼ କରିବା ସତ୍ତ୍ୱେ ବି ଚୀନ ଫିଲିପାଇନ୍ସର ଅଞ୍ଚଳକୁ କବ୍ଜା କରି ରଖିଛି। ଏବେ ପାଳି ପଡ଼ିଛି ମାଲେସିଆର। ମାଲେସିଆର ଇକୋନୋମିକ୍ ଜୋନ୍କୁ ଧସେଇ ପଶିବା ଚୀନ ପାଇଁ ନୂଆ କଥା ନୁହଁ, କିନ୍ତୁ ଏଥର ବାୟୁସୀମାକୁ ମଧ୍ୟ ଉଲ୍ଲଂଘନ କରିଛି ଚୀନ। ମାଲେସିଆ ପାଖାପାଖି ମାଲେସିଆ ଅନ୍ତର୍ଗତ ବାୟୁସୀମା ମଧ୍ୟରେ ଚୀନର ଏୟାରକ୍ରାଫ୍ଟ ଗୁଡ଼ିକ ବୁଲିବା ଦେଖାଯାଇଛି। ଏହା 21ରୁ 27 ହଜାର ଫୁଟ ଉପରେ ପଇଁତରା ମାରୁଥିବାର ମାଲେସିଆ ସରକାର ଜାଣିପାରିଥିଲେ।
ବାରମ୍ବାର ଚୀନକୁ ନିବେଦନ କରିବା ସତ୍ତ୍ୱେ ଏବଂ ମାଲେସିଆରେ ଥିବା ଚୀନ ଦୂତାବାସର ଅଧିକାରୀଙ୍କୁ ଡାକି ମାଲେସିଆ ପ୍ରଶାସନ କହିଛି କି ସମ୍ପର୍କ ଯୋଡ଼ିବାର ଅର୍ଥ ଏହା ନୁହଁ ଯେ ଯେତେବେଳେ ଇଚ୍ଛା ତମେ ଆଇନ ଉଲ୍ଲଂଘନ କରି ଦେଶ ଭିତରକୁ ପଶି ଆସିବ। ଅର୍ଥାତ୍ ଚୀନ ସହ ମାଲେସିଆର ସମ୍ପର୍କ ରହିଥିଲେ ମଧ୍ୟ ମାଲେସିଆର ବାୟୁସୀମା ଭିତରକୁ ଚୀନ ଧସେଇ ପଶିବାର ଘଟଣା ହିଁ ଏକ ନିର୍ଦ୍ଦିଷ୍ଟ ଘଟଣା ପ୍ରତି ଦୃଷ୍ଟିକୁ ବୁଲେଇ ଦେବା ଭଳି ପ୍ରୟାସ। ଯେତେବେଳେ ବି ଚୀନର ଯେକୌଣସି ସଙ୍କଟ ଆସେ, ହଠାତ୍ ଏଲ୍ଏସି ପାଖରେ ଉପଦ୍ରବ, ଅରୁଣାଚଳ ପ୍ରଦେଶରେ ଉପଦ୍ରବ, ତିବ୍ବତରେ ଉପଦ୍ରବ, ହଂକଂରେ ଉପଦ୍ରବ, ତାଇୱାନ ଉପରେ ଆକ୍ରମଣର ଯୋଜନା, ଆମେରିକାକୁ ଧମକ, ଅଷ୍ଟ୍ରେଲିଆର ବ୍ୟାପାରିକ ଯୁଦ୍ଧ ଆଦି ଇତ୍ୟାଦି ଘଟଣା ବହୁଳ ବିଦେଶ ନୀତିକୁ ଚୀନ ପ୍ରୟୋଗ କରିଦେଇଥାଏ ଏବଂ ଅନ୍ତରାଷ୍ଟ୍ରୀୟ ମିଡ଼ିଆକୁ ଏବଂ ନିଜ ଜନସାଧାରଣଙ୍କ ଦୃଷ୍ଟିକୁ ବୁଲେଇ ଦେବା ପାଇଁ ଭରପୁର ପ୍ରୟାସ କରିଥାଏ। ଆଉ ଏଥର ମଧ୍ୟ ସେୟା ହୋଇଛି। ଯେମିତିକି ଗୁଆଙ୍ଗଝାଉ ସହରକୁ ଲକଡାଉନ୍ କଲା ପରେ ସାରା ବିଶ୍ୱ ଚୀନକୁ କରୋନା ଭୂତାଣୁ ପାଇଁ ଅନେକ ପ୍ରଶ୍ନ ପଚାରୁଥିବା ବେଳେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଏବେ ନୂଆ ହରକତ ବି ଆଉ ଏକ ନୂଆ ଘଟଣାକୁ ଜନ୍ମ ଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।